ଜାମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଏନେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ଏହାରି ଭିତରେ ଜାମ୍ମୁ କାଶ୍ମୀର ଯାଇ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ପ୍ରାର୍ଥୀ ତାରାଚାନ୍ଦଙ୍କ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ। ଏହି ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଖୁବ୍ ବର୍ଷିଛନ୍ତି କଂଗ୍ରେସ ମୁଖିଆ। ଜାମ୍ମୁ କାଶ୍ମୀରରେ ମେଣ୍ଟ କରିଥିବା କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସର ଏଜେଣ୍ଡା ପାକିସ୍ତାନ ସହ ମେଳ ଖାଉଥିବା ନେଇ ମୋଦି ଓ ଶାହାଙ୍କ ସମାଲୋଚନା ପରେ ଏହାର ଦୃଢ଼ ଜବାବ ଦେଇଛନ୍ତି ଖଡ଼ଗେ। ଶୁଣନ୍ତୁ କ'ଣ କହିଛନ୍ତି ଦଳର ସଭାପତି।
देखिए, जो मोदी जी बोले, शाह बोले, ये पाकिस्तान के बारे में और कांग्रेस पार्टी इनका एजेंडा है पाकिस्तान के मिलके उनके साथ जाने का या उनकी बात सुनने की बात वो कहते हैं। ये सब झूठ है और इशू को डाइवर्ट। और मैं पूछता हूं आपसे भी और उनसे भी, आप यहां पर 10 साल से हुकूमत है केंद्र में, आपका लेफ्टिनेंट गवर्नर यहां है, जो वायदे पहले किए थे, काम करने का वायदे किए थे, वो क्यों नहीं किए? तुम पाकिस्तान की बात कर रहे, हम तो बिरयानी खाने नहीं गए थे, हम तो उसको गले लगाने नहीं गए थे। गले आप लगाए और दोष हमको दे रहे। आप वो हमारे पास एक कहावत है, वो अच्छा नहीं दिखता बोलने से वो, क्योंकि हमारे इंडिया के साथ तो बहुत पेट्रियोटिज्म की बात करते हैं, लेकिन हमारे पास कहावत है, वो बोलूंगा, हाँ? चलो बोलूंगा, मोहब्बत हमारे साथ, शादी पाकिस्तान के साथ है उनकी।
ତେବେ ଖଡ଼ଗେ ଏହି ଅଭିଯୋଗକୁ ଦୃଢ଼ତାର ସହ ଖଣ୍ଡନ କରିବା ସହିତ କହିଛନ୍ତି ଯେ ଆମ ପାର୍ଟି ସେମିତି ନୁହେଁ ଯେ ପାକିସ୍ତାନ ଯାଇ ବିରିୟାନୀ ଖାଇଥିଲେ ଓ ଆଲିଙ୍ଗନ କରିଥିଲେ। ହେଲେ ଆମେ କେବେ ହେଲେ ବିରିୟାନୀ ଖାଇବାକୁ ଯାଇନାହୁଁ। ଆପଣ ସେମିତି କରିଛନ୍ତି, ଏବେ ଆପଣ ଆମକୁ ଦୋଷ ଦେଉଛନ୍ତି। ବିଜେପି ଆମକୁ ବା ଭାରତକୁ ଭଲ ପାଉଥିବା କଥା କହୁଛି, କିନ୍ତୁ ବାସ୍ତବରେ ସେମାନେ ପାକିସ୍ତାନକୁ ବିବାହ କରିସାରିଛନ୍ତି ବୋଲି କହିଛନ୍ତି ଖଡ଼ଗେ। Bureau report, mobile news 24x7।